ହ୍ୟାଲୋ, welcome viewers, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଭିଉଅର୍ସ, ଆଜି ଏକ ସ୍ପେଶାଲ ଭ୍ଲଗ୍ସରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି ମୋ ବାବୁ। ମୋ ସାଙ୍ଗରେ ଅଛନ୍ତି ମୋର ସାଙ୍ଗ, ଯିଏକି ବନ୍ଧୁ, ଅତି ନିକଟତର ବନ୍ଧୁ। ସେ ଯିଏକି ଜଣେ ମାନେ ୟୁଟ୍ୟୁବରେ ହଉ କି ଆଷ୍ଟ୍ରୋଲୋଜିରେ ହଉ ଜଣେ ସକ୍ସେସ୍ ପାଇଥିବା ସେଇଭଳି ବ୍ୟକ୍ତିତ୍ୱ। ସେ ହେଉଛନ୍ତି ଗୌରାଙ୍ଗ ଚରଣ ନାୟକ। ମୁଁ ତାଙ୍କର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗୌରାଙ୍ଗ ବାବୁ, ଆମର ଏଇ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେଣୁ ମୁଁ ଆପଣ ଆମକୁ ସମୟ ଦେଇଛନ୍ତି, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ନାଇଁ, ସାଙ୍ଗ ପାଇଁ ଆଉ ବହୁମୂଲ୍ୟ ସମୟ କ'ଣ? ସାଙ୍ଗ ତ ଯେତେବେଳେ ଫୋନ କରିବ, ଯେତେବେଳେ ବାଟ ଘାଟ ଦେଖାହବ, ସାଙ୍ଗ ସହିତ ଗୋଟେ ମିଶିବା, ସାଙ୍ଗ ସହିତ ଗୋଟେ କଥାବାର୍ତ୍ତା କରିବାର ନିଆରା ଆନନ୍ଦ ଥାଏ। ସେ ଭଲ ପାଏ।
ଆଉ ଏତେ କୁହୁଡ଼ି ଭିତରେ ସାଙ୍ଗ ଦେଖା ହେଇଛନ୍ତି ଏବଂ ତାଙ୍କର ଯେଉଁ ସଫଳତାର ମନ୍ତ୍ର, ଗୁରୁ ମନ୍ତ୍ର ତାଙ୍କଠୁ ଆମେ ଶିଖିବା, କାହିଁକିନା ସେ ଯେଉଁ ପଥ ଦେଇ ଅତିକ୍ରାନ୍ତ କରିଛନ୍ତି ବା ସେ କେମିତି କ'ଣ କରିଛନ୍ତି, ସେ ବିଷୟରେ ପଚାରି ବୁଝିବା। ଆଚ୍ଛା ଗୌରାଙ୍ଗ ବାବୁ।
ଆଜ୍ଞା।
ଆପଣ ଆଚ୍ଛା, ନାଇଁ, ହେଲା।
ପୁଣି ବାବୁ ଡାକିଲେ।
ଆଚ୍ଛା, ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ, ମୁଁ ଆକ୍ଚୁଆଲି ଏଇ ଯେଉଁ ଇଏଟା ମୁଁ ଏଇଟା ପବ୍ଲିକଙ୍କୁ ଦେବାକୁ ଚାହୁଁଛି ଯେ ଆପଣ ଏଇଟା କେଉଁ ବର୍ଷ ଆରମ୍ଭ କରିଥିଲେ, ଟିକେ ଦର୍ଶକ
ୟୁଟ୍ୟୁବ ସହିତ ମୁଁ ଜଡ଼ିତ 2004ରୁ। 2004ରୁ। ସେତେବେଳେ ନୋକିଆ ମୋବାଇଲ ଆସୁଥିଲା, ତା ଦେହରେ ଆମେ ସବୁ ଗୁଗୁଲି ଫୁଗୁଲି ଖେଳୁ, ମାନେ ଖୋଲୁଥିଲୁ ଛୋଟ ସ୍କ୍ରିନ୍। ମାନେ 2004 ପରେ ଆମର ମୋବାଇଲ ଡେଭଲପମେଣ୍ଟ ଅଧିକ ହେଇଛି ନା, ଆମ ଓଡ଼ିଶା କଥା କହୁଛି। ଆମ ତା ପୂର୍ବରୁ ମୁଁ IT sector ରହିଲି। ତାପରେ 2006ରେ ଜବ୍ କଲି। 6ରେ ଜବ୍ କଲା ପରେ ମୁଁ ସେଇଠୁ ଶିଖିଲି।
ଶିଖିଲି।
ଶିଖିଲି। ତା ଯେତେବେଳେ ସମୟ ମିଳେ, ମୋର ଡେ ଟାଇମ୍ରେ ଥିଲା ଅଫିସ, ରାତିରେ ବି ଥିଲା ଅଫିସ।
ଅଫିସ କାମ? ଅଫିସ।
ତେଣୁ ରାତିରେ କାମ ଗୁଡ଼ିକ ଶୀଘ୍ର ସରିଯାଏ, ସମୟ ମିଳେ ବସିବା ପାଇଁ ଟିକେ, ମାନେ ଅଧଘଣ୍ଟା ଘଣ୍ଟେ କି ଘଣ୍ଟାଏ ଘଣ୍ଟେ ଆମେ ରେଷ୍ଟ ନେବା। ସେଇ ରେଷ୍ଟ ସମୟରେ ଚା ଟିକେ ପିଆ ହେଉଥିବ, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ନାଟକ ଠାରୁ ଆରମ୍ଭ କରି ଆମର ଚଳଚ୍ଚିତ୍ର ହଉ, ଗୀତ ହଉ, ଆଧ୍ୟାତ୍ମିକ ମାନେ ଗୋଟେ ରାତିରେ କାମ କରିବାର ଚାପଟା ଅଧିକ ଥାଏ, ମାନେ ଯେତିକି ସମୟ କାମ, କାରଣ ନିଦ ଲାଗୁଥିବ ନା।
ବିଭିନ୍ନ sector, ବିଭିନ୍ନ sports ହଉ,
ତାକୁ ମନକୁ ଟିକେ ଖୁସି ଦେବା ପାଇଁ ଆମେ ଚା ପିଉଥିବୁ, ଗୋଟେ କାର୍ଯ୍ୟକ୍ରମ ଦେଖୁଥିବୁ।
ଆପଣ IT ସେକ୍ଟରରେ ଫାଷ୍ଟ ଆପଣ ଜବ୍ ଷ୍ଟାର୍ଟ କରିଥିଲେ।
ଆଜ୍ଞା।
ୟୁଟ୍ୟୁବରୁ ପ୍ରେରଣା 2004ରୁ ଆପଣ କହୁଛନ୍ତି।
ପ୍ରେରଣା ନୁହଁ, ପ୍ରେରଣା ଆଦେହରେ କେହି ଦେଇନାହାନ୍ତି।
ନିଜେ
ମୁଁ ନିଜେ ସେତେବେଳେ ମାନେ ଇଣ୍ଟରନେଟରେ ବିଭିନ୍ନ ପ୍ରକାର ୱେବସାଇଟ୍ ହଉ, ବିଭିନ୍ନ ଜିନିଷ ଗୁଡ଼ିକ ଆମେ ସବୁ ତାକୁ ତର୍ଜମା କରୁଥିଲେ, ଭଲ କ'ଣ ରହିଛି, ଖରାପ।
ଦେଖିକିନା, ଦେଖିକି।
ତାରି ଭିତରେ ୟୁଟ୍ୟୁବ ଗୋଟେ ମାଧ୍ୟମ ମଧ୍ୟ ଥିଲା ନା।
କିନ୍ତୁ ଆକ୍ଚୁଆଲି ଜାଣିନଥିଲେ ଯେ ଏସବୁରେ ମନିଟାଇଜ ହେଉଛି ଗାଁ ଗହଳି
ନାଇଁ, ସେତେବେଳେ ସେ ଜିନିଷ ଗୁଡ଼ା ଆମେ ଜାଣିନଥିଲେ। ପରେ ଯେତେବେଳେ 2012-13 ପରେ ଆଇଡ଼ିଆ ଆସିଲା ଯେ ଇଏ କ'ଣ, କାହିଁକି ଆ ଦେହରେ ଲୋକ ଭିଡ଼ିଓ ପକଉଛନ୍ତି, ଇଏ କ'ଣ ଆ ଦେହରେ ଅଛି।
ମାତୁଛନ୍ତି, ପକଉଛନ୍ତି ମାନେ
ତାପରେ ତା ଭିତରୁ ଭିତରୁ ଗଲା ପରେ ଯେ ଆ ଦେହରେ ଲୋକଙ୍କୁ କିଛି ପଇସା ମିଳୁଛି। ପଇସାଟା ସେମିତି ମିଳେ ନାହିଁ। ପଇସାଟା ସାଙ୍ଗେ ତା ପାଇଁ ଗୋଟେ କ୍ରାଇଟେରିଆ ଅଛି।
ବହୁତ ତା ପାଇଁ ଗୋଟେ କ୍ରାଇଟେରିଆ ଅଛି।
ଏତିକି ଆପଣ ଯେମିତି ଗୋଟେ ଚାକିରି କରିବା ପାଇଁ ଯାଉଛନ୍ତି, ନିର୍ଦ୍ଦିଷ୍ଟ ରିଟିନ୍ ଅଛି, ଏକ୍ଜାମ, ଭାଇବା ବି ଅଛି ନା ନାଇଁ?
ସେଇଟା ଗୋଟେ ତାଙ୍କର ଅଛି ଯୋଉ ଆପଣ କହିଲେ।
ତାଙ୍କର ଗୋଟେ କ୍ରାଇଟେରିଆ, ଏତିକି ଆପଣଙ୍କର ଭ୍ୟୁ ହବା ଦରକାର, ଏତିକି ୱାଚ୍ ଟାଇମ୍ ହବା ଦରକାର, ଏତିକି ସବସ୍କ୍ରାଇବ୍ ହବା।
ଏତିକି subscribe ହବା ଦରକାର।
କିନ୍ତୁ ସେତିକ ପାର କରିବା ପାଇଁ ତମକୁ ଗୋଟେ ମାଇଲ ଷ୍ଟୋନ୍ ଭଳିଆ ଲାଗିବ। କୋଉଥିପାଇଁ ନା ଆମର କେହି ପୂର୍ବରୁ ଫ୍ୟାନ୍ ଫଲୋଅର ନାହାନ୍ତି, ଆମକୁ କେହି ଜାଣିନାହାନ୍ତି, ଆମେ ହେଉଛୁ ଅନନୋନ୍ ପର୍ସନ୍। ଆମକୁ ସେଇଭଳିଆ ପରିଶ୍ରମ ନିତ୍ୟଦିନ କରିବାର ରହିଛି, ଯେମିତି ଲୋକଲୋଚନକୁ ଆମେ ଆସିପାରିବା। ଆମ ପାଖରେ କଳା ରହିଛି, ତମ ପାଖରେ କଳା ରହିଛି, ମୋ ପାଖରେ କଳା ରହିଛି, ସମସ୍ତଙ୍କ ପାଖରେ।
କିଏ ତାକୁ କେମିତି ପ୍ରେଜେଣ୍ଟ
ପ୍ରେଜେଣ୍ଟ କରୁଛି ସମସ୍ତଙ୍କ। ଭଗବାନଙ୍କର ସୃଷ୍ଟିରେ ସମସ୍ତଙ୍କ ପାଖରେ କଳା ରହିଛି। କଳା କାହା ପାଖରେ ନାହିଁ?
ନାଇଁ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଆକ୍ଚୁଆଲି କୋଉ ଇଏରୁ ଷ୍ଟାର୍ଟ କରିଛନ୍ତି?
ମୁଁ କହୁଛି କହୁଛି। ତେଣୁ କଳାଟା ସମସ୍ତଙ୍କ ପାଖରେ ରହିଛି ଅଳ୍ପ ବହୁତ। ଭଲ ଗୁଣ ସମସ୍ତଙ୍କ ପାଖରେ ରହିଛି, ଖରାପ ଗୁଣ ବି ରହିଛି। 2015 ପରେ ଯେତେବେଳେ ଜିଓ
Launch ଆସିଲା, ଆସିଲା।
14 15 ନା କେତେ, 14ରେ ବୋଧେ, ସେ ଯାହା ବି ହଉ, 14 15 ତ ଆଉ କ'ଣ, 14 15 16 ଭିତରେ।
ଆସିଲା, 14
ଆଉ ଯେତେବେଳେ ଜିଓ ଲଞ୍ଚ ହେଲା, ଆମେ ସେତେବେଳେ ପୂର୍ବରୁ ଡାଟା ପ୍ୟାକ୍ ଗୁଡ଼ା ପକାଉଥିଲେ ବହୁତ ପଇସା ଦେଇ। ତମେ ଚିନ୍ତା କର, 200 ଟଙ୍କା ପାଖାପାଖି ହେଲେ 2 GB 3 GB data ମିଳୁଥିଲା। ଖାଲି ଆମେ ଫିଲ୍ମ ଗୋଟେ ଡାଉନଲୋଡ଼ କରି ତାକୁ ରଖୁଥାଉ, ଅନେକ ସମୟରେ ଦେଖୁ, ନହେଲେ ଗୀତ ଫୀତ ଡାଉନଲୋଡ଼ କରିଥାଉ, ଫଟୋ ଗୁଡ଼ା ୱାଲ୍ ପେପରରେ ଦେବା ପାଇଁ ମୋବାଇଲରେ ଫଟୋ ସବୁ ଡାଉନଲୋଡ଼।
ବହୁତ କଷ୍ଟ।
ଯେତେବେଳେ ଡାଟା ଶସ୍ତା ହେଲା, ତାପରେ ଜିନିଷ ଗୁଡ଼ିକ ମାନେ ଜିଓ ପରିବର୍ତ୍ତନ ଆଣିଛି ବହୁତ, ଡିଜିଟାଲାଇଜେସନ୍ କ୍ଷେତ୍ରରେ ଜିଓ ପରିବର୍ତ୍ତନ। ତାପରେ ଅଲଗା କମ୍ପାନୀ ଗୁଡ଼ା ସବୁ ବାଧ୍ୟ ହୋଇ ସବୁ ଜିନିଷ ଗୁଡ଼ା କଲେ ନା। ସେଇଠୁ ମାନେ ଭିଡ଼ିଓ ଦେଖିବା ଷ୍ଟାର୍ଟ ହେଲା ନିଜେ ମୋବାଇଲରେ। ମୋବାଇଲରେ ଦେଖୁ ଦେଖୁ ଯେତେବେଳେ ଆମେ ଗୋଟେ ଜିନିଷଟାକୁ ବାରମ୍ବାର ଦେଖିଲେ, ବିଭିନ୍ନ ପ୍ରକାର ଜିନିଷ ଦେଖିଲେ, କୁଆଡ଼େ କ'ଣ ରୋଜଗାର ଆସୁଛି ଅନଲାଇନରେ, ତାପରେ ବି ଆମେ ଶିଖିଲେ। ତାପରେ ୟୁଟ୍ୟୁବରେ ମୁଁ ଦେଖିଲି ଯେ ଘରକୁ ଯେତେବେଳେ ଆସିଲା ପରେ ମୋତେ ସମୟ ମିଳିଲା, ମୁଁ ବି ଚେଷ୍ଟା କଲି ଗୋଟେ ଯୋଡ଼େ କ'ଣ ସେ ଲୋକ କରୁଛନ୍ତି, ମୁଁ ବି କରେ। ସେମିତି କରୁ କରୁ ଆଜି ଏ ସ୍ତରରେ ପହଞ୍ଚିଛି। ପ୍ରଥମେ ଭୁଲ ଭଟକା ହେଉଥିଲା, ପ୍ରଥମେ ପ୍ରେଜେଣ୍ଟେସନ୍ ଭଲ ହେଉନଥିଲା। ତାପରେ ଧୀରେ ଧୀରେ ପ୍ରେଜେଣ୍ଟେସନ୍ ଭଲ ହେଲା, ଲୋକଙ୍କର ଯେଉଁଟାକି କମେଣ୍ଟ ଆସିଲା।
ଯେ ସାର୍, ଆଉ ଟିକେ ମଡ଼ିଫାଏ କରନ୍ତୁ। ଏମିତି ଧୀରେ ଧୀରେ ଆମେ ଆଗକୁ ବଢ଼ିଛେ। ତା ମାନେ ନୁହେଁ ଯେ ରାତାରାତି ଆମକୁ ଲୋକ ଚିହ୍ନିଗଲେ, ଯେ ରାତାରାତି ଆମକୁ ଲୋକମାନେ ଭଲ ପାଇଲେ। ପ୍ରତ୍ୟେକ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ରହିଛି। ଲୋକ ଆପଣମାନଙ୍କୁ ହାରାସମେଣ୍ଟ କରିବେ, ବିଭିନ୍ନ କ୍ଷେତ୍ରରେ ନେଗେଟିଭ୍ ମନ୍ତବ୍ୟ ଦେବେ। ତା ସହିତ କିଛି ଲୋକ ଅଛନ୍ତି, ଆପଣଙ୍କ ପଛରେ ରହି ଭଲ ମନ୍ତବ୍ୟ ଦେବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ, ତେଣୁ ଆମକୁ ଆଗକୁ ବଢ଼ିବାକୁ ହେଲେ ଆମକୁ ଡେଲି ପରିଶ୍ରମ କରିବାକୁ ପଡ଼ିବ। କିଏ କ'ଣ କହୁଛି ନ କହୁଛି, ଆମେ ଯଦି ତାକୁ ନେବା, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ।
ଯାଇପାରିବା
ତେଣୁ ପରିଶ୍ରମ ସବୁ ଦିଗରେ କରିବାର ଅଛି। ତା ଘର କାମ ଠାରୁ ଆରମ୍ଭ କରି ବାହାର କାମ, ତମ କର୍ମମୟ ଜୀବନ, ଚାକିରି ବାକିରି, ବେପାର ବାଣିଜ୍ୟ, ସବୁଥିରେ ପରିଶ୍ରମ।
ଆକ୍ଚୁଆଲି ମାନେ ମଣିଷଙ୍କୁ ଆକ୍ଚୁଆଲି ପରିଶ୍ରମଟା ଦେଖାଯାଏ ନା, କିନ୍ତୁ ଲାଷ୍ଟ ମୁମେଣ୍ଟରେ ଯେଉଁ ସକ୍ସେସଟା ନାଇଁ, ହଠାତ୍ କେମିତି ହେଇଗଲା, କିନ୍ତୁ ସେ ଜାଣିନା ଯେ ଭିତରେ କେତେ
ପରିଶ୍ରମ ନ କଲେ ଗୋଟେ କାରିଗର ଗୋଟେ ମୂର୍ତ୍ତିଟିଏ ଗଢ଼ୁଛି, ଗୋଟେ ମାଆଙ୍କର ମୂର୍ତ୍ତିଟିଏ ଗଢ଼ୁଛି ବା ମା ଦୁର୍ଗାଙ୍କର ମୂର୍ତ୍ତି ଗଢ଼ୁଛି, ତା ପୂର୍ବରୁ ସେ କେତେ ପ୍ରସ୍ତୁତି କରୁଛି, ନଡ଼ା ଆଣୁଛି, ମାଟି କାଦୁଅ ଚକଡ଼ି ଚକଡ଼ି, ତାପରେ ବହୁତ ପରିଶ୍ରମ ହେଲା ପରେ ଗୋଟେ ମାଆଙ୍କର ସୁନ୍ଦର ମୂର୍ତ୍ତିଟିଏ ସେ ଗଢ଼ି ଦେଉଛି। ଯେତେବେଳେ କାରିଗର ଏ ସୁନ୍ଦର ମୂର୍ତ୍ତି ଗଢ଼ି ଦେଉଛି, କିଛି ଲୋକଙ୍କୁ ମଧ୍ୟ ମାଆଙ୍କର ସୁନ୍ଦର ରୂପ ଦେଖି ଭାରି ଖୁସି ଲାଗେ। କିଛି ଲୋକ ନାଇଁ, ମାଆଙ୍କର ଆଖିଟା ଏମିତି ହେଲା, ପାଟିଟା ଏମିତି ହେଲା, କିଛି ମନ୍ତବ୍ୟ ଅଛି ରହିଛି ନା?
ମନ୍ତବ୍ୟ, remarks ଦିଅନ୍ତି।
ତେଣୁ ଗୋଟେ ଫିଲ୍ମ ଯେତେବେଳେ, ଗୋଟେ ଚଳଚ୍ଚିତ୍ର ଗୋଟେ ପ୍ରଡ୍ୟୁସର କରୁଛି ବା ଗୋଟେ ନିର୍ଦ୍ଦେଶକ ଯେତେବେଳେ ଡାଇରେକ୍ଟ ଦେଉଛି, ସିଏ ସେତେବେଳେ ବହୁତ ଜିନିଷଟାକୁ ନଜର କରିପାରେ ନାହିଁ, ଯେଉଁଟାକି ଲୋକମାନେ ନଜର କରନ୍ତି। କାରଣ ମୋର ଦୁଇଟା ଆଖି ଅଛି, କିନ୍ତୁ ମୋତେ ଦେଖୁଛନ୍ତି କେତେ ଆଖି? ଶହ ଶହ ଆଖି ଦେଖୁଛନ୍ତି, ଶହ ଶହ ଆଖି।
ସୋସିଆଲ ମିଡ଼ିଆ ଏଭଳି ଏକ ପ୍ଲାଟଫର୍ମ ଯାହାକି ମାନେ ୱାଇଡ୍, ପୁରା ୱାଇଡ୍ ପବ୍ଲିସିଟି, ୱାଇଡ୍ ଓପିନିଅନ୍ ଆସିବ, ୱାଇଡ୍ କମେଣ୍ଟ ଆସିବ। ମିନ୍ସ ଗୋଟେ ବିସ୍ତୃତ, ଏଇଟା ଆକ୍ଚୁଆଲି ବିସ୍ତୃତ ଫିଲ୍ଡ ଏଇଟା। ତେଣୁ ୱାର୍ଲଡ ୱାଇଡ୍।
ୱାର୍ଲଡ ୱାଇଡ୍ ସେଟା ଦେଖିବେ ନା। ତେଣୁ
ନାଇଁ, ଆପଣ ଟିକେ କୁହନ୍ତୁ ଯେ କୋଉ ଇୟରରୁ ଆପଣ ଷ୍ଟାର୍ଟ କରିଥିଲେ?
2017ରୁ ମୁଁ ଯେତେବେଳେ ଘରେ ହୋମରେ କାମ କଲି, କାରଣ କମ୍ପାନୀ ମୋତେ କହିଲା, ତମେ ଆଉ କାହିଁ ଭୁବନେଶ୍ୱରରେ କାମ କରିବ, ତମେ ଘରକୁ ପଳା, ସେଇ କାମ ତ କରିବ, ସେଇ ପଇସା ନେବ, ଆଉ କ'ଣ।
ରହିଲେ।
ତ ମୁଁ ଘରେ କଲି।
ଅନଲାଇନ୍ କାମ।
ଘରକୁ ଯେତେବେଳେ ଆସିଲି, ଶାଗ ପଖାଳ ଖାଇଲି, ସମୟ ଟିକେ ବି ବାହାରିଲା, ସେଇ ସମୟରେ ମୁଁ ଆକୁ ୟୁଟିଲାଇଜ କରିବା ପାଇଁ ଚେଷ୍ଟା କଲି।
ଚେଷ୍ଟା।
କରୁ କରୁ ଆଜି ମିଳିଛି। ତା ମାନେ ନୁହେଁ ଯେ ଆମେ ରାତାରାତି ଆମକୁ ଲୋକ ଚିହ୍ନିଲେ ବା ପବ୍ଲିସିଟି ହେଲେ ଆମେ ଯେ ଶୁଣ ଶୁଣ, ଆମେ ଯେ ଏତେ ବଡ଼ ହେଇଗଲେଣି, ସେଇଟା ବି ଆମେ କହିବା ମୂର୍ଖାମି।
17ରୁ
କାରଣ ଆମେ ବହୁତ ଛୋଟ ସ୍ତରରେ ଅଛେ।
ନାଇଁ, ମାନେ ହେଲେ
ବହୁତ ଲୋକ ଜୀବନରେ ବହୁତ ସଂଘର୍ଷ କରି ଆଗକୁ ବଢ଼ିଛନ୍ତି। ଆମେ ବି ସେମିତି ଜୀବନରେ ସଂଘର୍ଷ କରିଛେ। ତେଣୁ ଆଗକୁ ବଢ଼ିବାର ଇଚ୍ଛା, ଆଗ୍ରହ ସବୁବେଳେ ରହିଛି, ଯେତେ ପ୍ରକାର ବାଧା ପ୍ରତିବନ୍ଧକ ଆସୁ। ମୁଁ କ'ଣ କଲି ନ କଲି ସେଇଟା ଯେତେ ଗୁରୁତ୍ୱ ନୁହେଁ, ମୁଁ ତାକୁ କିପରି ଲୋକଙ୍କ ଆଗରେ ପ୍ରେଜେଣ୍ଟ କରୁଛି, ସେଇଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ।
ସେଇଟା ଠିକ।
ନା କ'ଣ ବିଭୁ ବାବୁ?
ଠିକ କଥା।
ତାପରେ ଆମେ ଯେଉଁ ୟୁଟ୍ୟୁବ୍ ହଉ ବା ବିଭିନ୍ନ କ୍ଷେତ୍ର, ଖାଲି ୟୁଟ୍ୟୁବ୍ କାହିଁକି, ଆମେ ପାଠ ପଢ଼ା ଠାରୁ ଆରମ୍ଭ କରି ଚାଷବାସ କ୍ଷେତ୍ର ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କାମ କରୁଛେ। ସବୁଥିରେ କିଛି ନା କିଛି ସଫଳତା ରହିଛି, ନାହିଁ ବୋଲି କହିବାନି। ଆମେ ଯଦି ଭଲ ଚାଷ ଗଣ୍ଡେ କରିବା,
ମାନେ ଯେକୌଣସି କାମ କରନ୍ତୁ, ତାକୁ ଠିକ ଭାବରେ କରିବା, ଠିକ ଭାବରେ ମନ ଧ୍ୟାନ ଦେଇ କରିବାକୁ ପଡ଼ିବ।
ଯେକୌଣସି କାମ କରୁ, ତାକୁ ଟିକେ ଭଲ ଭାବରେ କରିବା ଆଉ ଗୋଟେ ଠିକ ଟାଇମଟାକୁ ମ୍ୟାନେଜମେଣ୍ଟ କରି କରିବା।
ଆଉ ପେସେନ୍ସ ଦରକାର ପଡ଼ିବ।
ପେସେନ୍ସ, ଧୈର୍ଯ୍ୟ ଦରକାର। କିଛି କିଛି ପିଲା ଜୀବନରେ କ'ଣ କରନ୍ତି ନା, ଅଧାରୁ ସବୁ ଜିନିଷଟା ଗୋଟେ ଛାଡ଼ି ଦିଅନ୍ତି।
ଛାଡ଼ି ଦିଅନ୍ତି, ହଁ।
ତାଙ୍କର ପେସେନ୍ସ ନଥାଏ। ହେଲା, ଯଦି ଆମେ ଅଧାରୁ ଛାଡ଼ିଦେବା, କାରଣ ମୁଁ ଯେତେବେଳେ କାର୍ଯ୍ୟ କରୁଥିଲି, ଗୋଟାଏ କାମରେ ଫୋକସ୍ ଦେଉନଥିଲି। କେଉଁଥିପାଇଁ ନା ଏଇଟା କରୁଛି, ସଫଳତା ମିଳିବ କି ନ ମିଳିବ ସେଇଟା ଅଲଗା କଥା, ମିଳିପାରେ ନ ମିଳିପାରେ, ମୁଁ ଚେଷ୍ଟା କରୁଛି। ତା ସହିତ ମୋ ଜୀବନର ଶୈଳୀଟାକୁ ପରିବର୍ତ୍ତନ କରିବେ, ଆଗକୁ କିପରି ବଢ଼ିବି, ମୁଁ ରୋଜଗାରକ୍ଷମ ହେବି, ତାକୁ ନେଇକରି ମୁଁ ମଧ୍ୟ ଚେଷ୍ଟା କରିଛି। କାରଣ ଦୁଇ ପଇସା ଯଦି ଆପଣ କୌଣସି କ୍ଷେତ୍ରରୁ ନ ପାଇବେ, ଆପଣଙ୍କର ପେଟ ପାଟଣା କେମିତି ଚଳିବ? ଆପଣଙ୍କର ପିଲା ଛୁଆ କେମିତି ଚଳିବେ?
ଆଗେ first ସେଇଟା ପ୍ରଥମେ।
ଘରେ ଆଗେ ପ୍ରଥମ କଥା ପରିବାର କହିବେ, ବାପା ତାର ଯାଉଛି, ବୁଲୁଛି, କ'ଣ କରୁଛି, ଆମକୁ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଦେଇପାରୁନାହିଁ କି ଭଲ ଖାଇବାକୁ ଦେଉଛି। ତେଣୁ ଆଗେ ଘର ପରିବାର, ପରିବାର ଖୁସିରେ ରହିଲେ ତମେ ଖୁସିରେ ରହିବ। ଯଦି ପରିବାର ପରିବାର ଯଦି ଖୁସିରେ ରହୁନାହାନ୍ତି, ତା ଆପଣଙ୍କର ମାଇଣ୍ଡ ସବୁବେଳେ ଡିଷ୍ଟର୍ବ।
ମାନେ ପେଟଟା ଆଗେ।
ଆରେ ଘରେ ସ୍ତ୍ରୀ କଳହ କଲା, ଝଗଡ଼ା କଲା, ଅଫିସରେ ତମେ କାମ କରିପାରିବ କି? ମାଇଣ୍ଡଟା ଆଡ଼େ ରହିବ। ତେଣୁ ମାନସିକ ସୁଖ ଶାନ୍ତିଟାକୁ ଆମେ ଯେତେ ପାରିବା ସେତେ ଆଣିବା ପାଇଁ ଚେଷ୍ଟା କରିବା ଆମ ଜୀବନରେ। ତେଣୁ ସକ୍ସେସ୍ ପାଇବାର ମୂଳ ମନ୍ତ୍ର ହେଉଛି ଗୋଟେ ହେଉଛି ପରିଶ୍ରମ। ପରିଶ୍ରମର ଗୁଡ଼ା ସବୁ ରହିଛି, ଅକ୍ଷୟ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଭଜନ ସମ୍ରାଟ ଭିକାରୀ ବଳଙ୍କର ସିଏ ଗୀତ ସବୁବେଳେ ଚାଲିବ।
ସିଏ ରହିବ,
କିନ୍ତୁ ଆଜିକାଲି କିଛି ଗୀତ ରହୁଛି, ସେଇ କିଛି ସମୟ ପାଇଁ
ସାଙ୍ଗେ ସାଙ୍ଗେ ଆସିବ ତ ପଳେଇବ।
ବୁଝିଲେ ନା? ତେଣୁ ଭଲ କାମର ମର୍ଯ୍ୟାଦା ସବୁବେଳେ ରହିବ।
ଆଚ୍ଛା, ଆପଣ ଏଇ ଆମର ଯୋଉ ୟୁଟ୍ୟୁବ ହେଲା, ଏଇ ସେକ୍ଟର ରହିବେ ନା ଆଉ କିଛି ସେକ୍ଟର?
ନାଇଁ, ଅଲଗା କାମ ତ ମୁଁ କରୁଛି ନା। ଇଏ ହେଉଛି ମୋର ଗୋଟେ ହବି, ମୋର ଖୁସି।
ଖୁସି ଗୋଟେ।
ଖୁସି ବି ବେଳେବେଳେ ଆମକୁ ପଇସା ଦିଏ।
ଖୁସି। ଯୋଉ ଆଷ୍ଟ୍ରୋଲୋଜିଟା ଫାଷ୍ଟ ଷ୍ଟାର୍ଟ କରିଥିଲେ, ଦେନ୍
ନାଇଁ, ମୁଁ ଆଇଟିରେ କାମ କରୁଥିଲି। ତାପରେ ପାଠ ପଢ଼ିବାର ଆଗ୍ରହ ମୋର ବହୁତ ରହିଥିଲା। ବହୁତ ପଇସା ଅଭାବରୁ ମଧ୍ୟ ପାଠ ପଢ଼ି ପାରିନଥିଲି। ତାପରେ ପୁଣି 2010 ପରେ ପୁଣି ପାଠ ପଢ଼ିବାରେ ଇଚ୍ଛା ଆଗ୍ରହ ହେଲା, ପୁଣି ପଢ଼ିଲି ତାକୁ କଲେଜରେ ଯାଇ। ତାପରେ ସେଇ ଫିଲ୍ଡରେ ଏଇଖିଣା ଅଛି। ସେଇଟା ହେଉଛି ପ୍ରାଇମେରୀ ଜବ୍, ବୁଝିଲେ? ଇଏ ହେଉଛି ସେକେଣ୍ଡାରୀ ଜବ୍, ବୁଝିଲେ? ଇଏ ହେଉଛି ମୋର ଖୁସି।
ଖୁସି।
ମୋତେ ମାନେ ଖୁସି ଦେଉଛି ମୋ ଆନ୍ତରିକ। ତେଣୁ ପରିଶ୍ରମର ମୂଳ ମନ୍ତ୍ର ହେଉଛି ସମୟ ଜ୍ଞାନ ରହିବା ଆମ ପାଖରେ ନିହାତି ଦରକାର।
ସମୟକୁ ମ୍ୟାନେଜମେଣ୍ଟ।
ମ୍ୟାନେଜମେଣ୍ଟ ଆମେ କରିବା, କେଉଁ ସମୟରେ ଆମେ କେଉଁ କାମ ଗୁଡ଼ାକ କରିବା। ଯଦି ଆମେ ଠିକ୍ ସମୟରେ ଠିକ୍ କାମ ଗୁଡ଼ିକ ନ କରିପାରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ, ବୁଝିଲେ? ମିଡ଼ିଆ ହଉ, ନେଟୱାର୍କ ହଉ ବା ଆମର ଯେଉଁ ଭାଇଚାରାଟାକୁ ଆମେ ପରସ୍ପର ମଧ୍ୟରେ ବଢ଼େଇବା, ଯେତେ ବଢ଼େଇବା ଆମର କ୍ୟାରିୟର ସେତେ ଗ୍ରୋଥ ହେବ। ଆଉ ଗୋଟେ ହେଉଛି ଈଶ୍ୱର ବିଶ୍ୱାସ। ଈଶ୍ୱର ବିଶ୍ୱାସ ପ୍ରତ୍ୟେକ କ୍ଷେତ୍ରରେ କେହି ନା କେହି, ମୁଁ ଯେଉଁ ଦୁଇ ପଦ କଥା କହୁଛି, କିଛି ଫୋର୍ସ ରହିଛି।
ଆକ୍ଚୁଆଲି ହଁ, ପ୍ରତ୍ୟେକ କାମରେ ଆପଣ ଏଠି ଆସନ୍ତୁ, ମର୍ଣ୍ଣିଂ ୱାକ୍ ହଉ କିମ୍ବା ଆପଣ ଯେକୌଣସି କିଛି ଗୋଟେ, ନାଇଁ।
କେହି ମୋତେ ପ୍ରେରଣା ଦେଉଛି ପଛପଟେ। କେହି ଗୋଟେ ଶକ୍ତି ରହିଛି, ଏନର୍ଜି ରହିଛି, ଯାହାକି ମୋତେ ପ୍ରେରଣା ଦଉଛି, ତୁ ଏଇ ଜାଗାକୁ ଯା, ଏଇ କଥା କହ, ବୁଝିଲ?
ଗୋଟେ ଇନଭିଜିବଲ।
ହଁ, ଇନଭିଜିବଲ ଗୋଟେ ରହିଛି ପାୱାର, ଏନର୍ଜି ପାୱାର ରହିଛି। ଇଏ ହେଲା ମୁଖ୍ୟ ପଏଣ୍ଟ। ତା ସହିତ ତାକୁ ଶୁଣିକରି ତାକୁ କାମରେ ଲଗେଇବା। ତେଣୁ ଆମେ ଯେତେବେଳେ ଅନ୍ୟମାନଙ୍କୁ ରେସପେକ୍ଟ ନ ଦେଇଛେ, ତେଣୁ ଆମ କ୍ୟାରିୟରରେ ଆମେ ବଢ଼ିପାରିବା ନାହିଁ।
ବଢ଼ିପାରିବା
ତେଣୁ ଏଇଗୁଡ଼ିକ ମୂଳ ମନ୍ତ୍ର। ତା ୟୁଟ୍ୟୁବ ହଉ ବା ଚାକିରି କ୍ଷେତ୍ର ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସମୟ ଜ୍ଞାନ ରଖି କେଉଁ କାମ କେଉଁ ସମୟରେ କରିବା ଏବଂ ପରିଶ୍ରମ କରିବା। ପରିଶ୍ରମର ଫଳ ସାଙ୍ଗେ ସାଙ୍ଗେ ମିଳେ ନାହିଁ ସମସ୍ତଙ୍କୁ। କାହାକୁ ରାତାରାତି ମିଳିଯାଏ, କାହାକୁ ମାନେ ଗୋଟେ ବର୍ଷ ବି ଲାଗିପାରେ। ତେଣୁ ଧୈର୍ଯ୍ୟ ଧରି ଆମକୁ ଅପେକ୍ଷା କରିବାକୁ
କରିବାକୁ ପଡ଼ିବ। ଆକ୍ଚୁଆଲି ରେଜଲ୍ଟ ମାନେ ଆକ୍ଚୁଆଲି ଆମ କର୍ମଟା ହିଁ ମେନ୍ କଥା। କର୍ମ କରିବା ଆକ୍ଚୁଆଲି ସମସ୍ତେ।
କର୍ମ, ଈଶ୍ୱର ବିଶ୍ୱାସ, ସମୟ ଜ୍ଞାନ, ଆଉ ଗୋଟେ ହେଉଛି ପରିଶ୍ରମ। ଇଏ ହେଉଛି ମୂଳ ମନ୍ତ୍ର ଆଗକୁ ବଢ଼ିବାର।
ନାଇଁ, ବହୁତ ମାନେ ଏଇଟା ସବୁ ବହୁତ ଉପାଦେୟ କଥା। ଆକ୍ଚୁଆଲି ଏସବୁ ଜିନିଷ କରିବା ପାଇଁ ହେଲେ ପର୍ଟିକୁଲାର ଏ ଫିଲ୍ଡ କାହିଁକି ହଉ, ଅନ୍ୟାନ୍ୟ ଫିଲ୍ଡ ବି ହଉ, ପ୍ରତ୍ୟେକଟିରେ ଗୋଟେ ଗୋଟେ ସମୟ ବି ଥାଏ, ଗୋଟେ ପେସେନ୍ସ ଥାଏ, ଗୋଟେ ସୋସିଆଲ ନେଟୱାର୍କିଂ ଥାଏ। ଆଉ ସବୁଠୁ ବଡ଼ କଥା ଯେଉଁ କହିଲେ ଆପଣ, ଯେଉଁଟା ହେଉଛି ଇନଭିଜିବଲ୍ ଯେଉଁଟା ଏନର୍ଜି ରହିଲା ବା ପାୱାର ରହିଲା, ସେଇଟା ହେଉଛି
ସେ ସମସ୍ତଙ୍କ ପାଖରେ ରହିଛି ପାୱାର। ତମ ଏତେ ପ୍ରେଜେଣ୍ଟ କରିପାରୁଛ, ସେଇଟା ହେଉଛି ବଡ଼ କଥା। ଯଦି ପ୍ରେଜେଣ୍ଟେସନଟା ଆମର ଭଲ ରହିଲା, ତାହେଲେ ଆଗକୁ ବଢ଼ିପାରିବା। ଲାଷ୍ଟରେ ଗୋଟେ କଥା, ଜୀବନରେ ଆଗକୁ ବଢ଼ିବାକୁ ହେଲେ ଆମର କମ୍ୟୁନିକେସନ ସ୍କିଲ୍ଟାକୁ ବଢ଼େଇବାକୁ ପଡ଼ିବ।
କମ୍ୟୁନିକେସନ।
ହଁ, କମ୍ୟୁନିକେସନ ସ୍କିଲ୍ ବା କଥାବାର୍ତ୍ତାକୁ କିପରି ଶୈଳୀରେ କହିବା, କାହାକୁ ଭଲ ଲାଗିବ, କାହାକୁ ଭଲ ନ ଲାଗିବ, ସେ ଘର ହଉ, ପରିବାର ହଉ, ବୁଝିଲେ? ଯଦି ଆମେ ଏଇ ଜିନିଷ ଗୁଡ଼ିକୁ ବଢ଼େଇ ନ ପାରିବା, ତାହେଲେ ଆମେ ପଛରେ ମଧ୍ୟ ପଡ଼ିଯିବା। ଆମେ ପାଠ ପଢ଼ୁଥାଉ ବା ନ ପଢ଼ୁଥାଉ, ସମସ୍ତେ କ'ଣ ପାଠ ପଢ଼ିବେ ବୋଲି କ'ଣ ଅଛି?
ନାଇଁ, କିଛି ନାହିଁ।
କିନ୍ତୁ ଯୋଉମାନେ ଯୋଉମାନେ କମ୍ ପାଠ ପଢ଼ିଛନ୍ତି, ସେମାନେ ଆଜି ଲକ୍ଷାଧିକ ଟଙ୍କା କେମିତି ଇନକମ୍?
ଫିଲ୍ଡ ସବୁ ଅଲଗା ଅଛି। ପଇସା।
ପଇସା କେମିତି? ତାର ତ ତାଙ୍କ ପାଖରେ କିଛି ସମୟ ଜ୍ଞାନ ରହିଛି, ତା ସହିତ ତାଙ୍କର ପ୍ରେଜେଣ୍ଟେସନ ସ୍କିଲ୍ ଭଲ ରହିଛି, ଯାହା ବି ସେ ପ୍ରେଜେଣ୍ଟ କରନ୍ତି ଏବଂ ଲୋକମାନଙ୍କ ସହିତ କମ୍ୟୁନିକେସନ ଭଲ ସେମାନେ କରୁଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଆଗକୁ
କିଛି ସ୍କିଲ୍ ନିହାତି ତାଙ୍କ ଭିତରେ ଅଛି, କାହିଁକିନା ସମସ୍ତେ ୟୁନିକ୍। ତା କ୍ଷେତ୍ରରେ କ'ଣ ଅଛି, ନିହାତି ଦିନେ ଗୋଟେ ବହୁତ ଭଲ ସକାଳ ଆସିବ।
ସମସ୍ତଙ୍କ ଜୀବନରେ ସେଇ ଶୁଭ ସକାଳ ଆସୁ। ସମସ୍ତେ ଆଗକୁ ବଢ଼ନ୍ତୁ।
ମୁଁ ସକାଳ କହିଲି, କାଟିବି ଏଇଟା, କାଟିବି ମଧ୍ୟ।
ପ୍ରଭୁ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଆପଣ କରନ୍ତୁ, ଜୀବନରେ ନିଶ୍ଚିତ ପ୍ରକାର ଆଗକୁ ବଢ଼ି ପାରିବେ। ଜୀବନରେ ଅପନିନ୍ଦା ପାଇବେ, ଜୀବନରେ ଭଲ ପ୍ରଶଂସା ପାଇବେ। କାରଣ ସମୟ ଏପରି କାହାକୁ ଅପେକ୍ଷା କରେ ନାହିଁ। ସେ ଆପଣଙ୍କୁ କେଉଁ ସ୍ତରରେ କିପରି ପହଞ୍ଚାଇବ, ସେ ଉପରବାଲା ଲେଖିଛି। ଜୀବନରେ ଦୁଃଖ ଆସିଲେ ତାକୁ ସହିବା ପାଇଁ ଚେଷ୍ଟା କରିବା। ନିନ୍ଦା ଗାଳି ମଧ୍ୟ ଜୀବନରେ ସହିବା, କାରଣ ଆମେ ଯେତେବେଳେ
ତାକୁ ମଧ୍ୟ ଦେଇ ଯିବାକୁ ପଡ଼ିବ, ଆମେ ପାସ୍
ଆମେ ସବୁବେଳେ ଭାବିବା ନାହିଁ ଯେ ଆମକୁ ସବୁ ଲୋକ ପ୍ରଶଂସା କରିବେ। ଜୀବନ ଏମିତି ଆସିବ, ସବୁବେଳେ ଆପଣ କିଛି ବର୍ଷ, କିଛି ମାସ ମଧ୍ୟ ନିନ୍ଦା ଖାଇପାରନ୍ତି, ତାପରେ ମଧ୍ୟ ସୁଖ ଆସିବ।
Criticism ବି
ଆଉ ଆଜି ପାଇଁ ଏତିକି।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।